ହ୍ୟାଲୋ ସାଙ୍ଗମାନେ, ଆଜି ପଣସ ତରକାରୀ କରିବା। ପଣସ ଆଉ ଆଳୁ ତାକୁ ଭଲ ଭାବରେ ଟିକେ ସିଝେଇ ନେବା ପ୍ରେସର କୁକର୍ରେ ଲୁଣ ଆଉ ହଳଦୀ ପକାଇ। ପ୍ରେସର କୁକର୍ ଆମେ ବନ୍ଦ କରିନେବା, ଗ୍ୟାସ୍କୁ ଅନ୍ କରିନେବା। ଗୋଟେରୁ ଦେଢ଼ଟା ସିଟି ଦେବେ, କାହିଁକିନା ଭଲ ଯେଉଁ ଅଧିକା ସିଝିଗଲେ ପଣସ କଠା ତରକାରୀ ହେଲା ବେଳକୁ ସବୁ ଖୋଲିଯିବ। ସେଥିପାଇଁ ଆମେ ଅଳ୍ପ ସିଝେଇ ନେବା। କିନ୍ତୁ ଆମର ଏଠି ମସଲା ବଟା ଚାଲିଛି, ଅଦା, ରସୁଣ ଆଉ ଡାଲଚିନି, ଅଳେଇଚ। ଏଠି ଆମର ପ୍ରେସର କୁକର୍ରେ ସିଝିଗଲାଣି, ତାକୁ କାଢ଼ି ନେବା। ସେ ପାଣି ଦେବେନି, କାହିଁକିନା କଷା ଲାଗିବ, ସେଥିପାଇଁ ପାଣିରୁ ଆମେ ଅଲଗା କରି ଛାଣି ନେଇଯିବା। ଆଉ ଗୋଟେ ପ୍ୟାନ୍ ବସେଇ ତା ଦେହରେ କିଛି ତେଲ ଦେବା। ତେଲ ଦେଇକରି ତାକୁ ପଣସ କଠା ଆଉ ଆଳୁ ତାକୁ ଭାଜି ନେବା। ଆଗେ ପଣସ କଠାକୁ ଭଲ ଭାବରେ ଭାଜି ନେବା, ଲାଲ ପଡ଼ିବା ଯାଏ ଟିକେ ଭାଜି ନେବା। ଆମର ଏଠି ଦେଖନ୍ତୁ ପଣସ କଠା ହେଇଗଲାଣି, ତାକୁ ବାହାର କରିନେବା, କାଢ଼ି ନେବା ଆଉ ଗୋଟେ ପାତ୍ରକୁ। ସେଥିରେ ଆଉ କିଛି ସୋରିଷ ତେଲ ଦେଇ ଆଉ ଆଳୁକୁ ଭାଜି ନେବା। ତଳ ପଟଟା ଲାଲ ହେଇଗଲା ପରେ ତାକୁ ଲେଉଟେଇ ନେବା। ଲେଉଟେଇ ତାକୁ ଭଲ ଭାବରେ ଟିକେ ଭାଜି ନେବା, ଟିକେ ଲାଲ ପଡ଼ିବା ଯାଏ। ଆମର ଭଜା ହେଇଗଲା। କଢ଼େଇରେ କିଛି ତେଲ ଦେଇଦେବା। ତେଲ ଦେବା ପରେ ଆଉ କିଛି 2ଟା ଶୁଖିଲା ଲଙ୍କା, ତେଜପତ୍ର 2ଟା, ତା ସହିତ କିଛି ଖାଡ଼ା ମସଲା ଦେଇଦେବା ଆଉ 2-4 ପାଖୁଡ଼ା ରସୁଣ ଦେବା, ତା ଟେଷ୍ଟଟା ଟିକେ ଭଲ ଆସିଥାଏ। ଟିକେ ଭଲ ଭାବରେ ଲାଲ ପଡ଼ିଗଲେ ଏବେ ଆମେ ପିଆଜ ଦେଇଦେବା। ପିଆଜ ଟିକେ ଭାଜି ନେବା ଟିକେ ଲୁଣ ପକାଇ, କାହିଁକିନା ଲୁଣ ପକାଇଲେ ପିଆଜଟା ଜଲ୍ଦି ଆମର ଭାଜି ହେଇଯାଏ, ଲାଲ ପଡ଼ିଯାଏ। ଆମର ଦେଖନ୍ତୁ ପିଆଜ ଭାଜି ହେଇ ଆସିଲାଣି। ପିଆଜ ଆମର ଏଠି ଭାଜି ହେଇ ଆସିଲାଣି। କଲର୍ ହେବା ପାଇଁ ଆମେ କିଛି ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ଦେଲା ପରେ ଆମେ ତାପରେ ଅଦା ଆଉ ରସୁଣର ପେଷ୍ଟ କିଛି ଦେଇଦେବା, ବାଟିକିରି ଯେଉଁ ରଖିଥିଲେ। ଦେଲା ପରେ ତାକୁ ଟିକେ ମିକ୍ସ କରିନେବା। ଅଦା ରସୁଣ ପେଷ୍ଟ ଭଲ ଭାବରେ ଆମେ ମିକ୍ସ କରିନେବା। ଧଣିଆ ପାଉଡ଼ର, ଜିରା ପାଉଡ଼ର ଆଉ ଗରମ ମସଲା ତାକୁ ଏବେ ଆମେ ଦେଇଦେବା। ଦେଲା ପରେ ମସଲା ଆମର ଲାଗିଯିବ, ସେଥିପାଇଁକି ଆମେ ଅଳ୍ପ ପାଣି ଦେଇ ତାକୁ ମିକ୍ସ କରିନେବା। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇ ନେବା। ହଳଦୀ ଗୁଣ୍ଡ ଆମେ ପକାଇ ନଥିଲେ, ସେଥିପାଇଁ ହଳଦୀ ଗୁଣ୍ଡ ପକାଇ ନେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ମସଲା ଆମର ହେବା ପାଇଁ କିଛି ସମୟ ଛାଡ଼ିଦେବା। ଆଉ ଟିକେ ଭଲ ଭାବରେ ପାଣି ଦେଇକରି ମିକ୍ସ କରିନେବା। ମସଲା ଟିକେ ଭଲସେ କଲର୍ ଆସିବା ପାଇଁ ତାକୁ ଛାଡ଼ିଦେବା। ଦେଖନ୍ତୁ, ତେଲ ଉପରକୁ ପଳେଇ ଆସିଲାଣି। ଆମେ ଦେଖିବା ଆମ ମସଲା ହେଇଗଲାଣି ଏବେ। ତାକୁ ଆଉ ଟିକେ ଭଲ ଭାବରେ ମିକ୍ସ କରି ତା ଦେହରେ କିଛି ଟମାଟର କଟା ହେଇଥିବା ଦେଇଦେବା। ଟମାଟୋ ଟିକେ ପକେଇଲେ ଖଟା ଖଟା ଲାଗିଥାଏ, ଭଲ ଲାଗିଥାଏ ଟେଷ୍ଟଟା, ସେଥିପାଇଁ ଆମେ ଟମାଟୋ କିଛି ଦେଇଦେବା। ଟମାଟୋ ବି ହେଇଗଲାଣି ଆମର, ସିଝି ଆସିଲାଣି। ମସଲା ବି ଆମର ଠିକ୍ସେ ହେଇଗଲାଣି। ଏବେ ଆମେ ଭାଜିକିରି ରଖିଥିବା ପଣସ କଠା ଆଉ ଆଳୁକୁ ପକେଇକିରି ଭଲ ଭାବରେ କଷି ନେବା।
ପଣସ କଠା ଆଳୁ ପକାଇ ଭଲ ଭାବରେ ତାକୁ କଷି ନେବା। ଦେଖନ୍ତୁ, ଆମର ହେଇଗଲାଣି। ଏବେ ଆଉ ଟିକେ ଅଳ୍ପ ପାଣି ଦେଇକରି ତାକୁ କଷି ନେବା, କାହିଁକିନା ଭଲ ଭାବରେ ମିକ୍ସ ହେବା ପାଇଁ ମସଲାଟା, ସେଥିପାଇଁ ଅଳ୍ପ ପାଣି ଦେବା। ମସଲା ପଣସ କଠା ସହିତ ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ଗରମ କରି ରଖିଥିବା ପାଣିକି ଦେଇଦେବା। ଗରମ ପାଣି ଦେଇଦେଲେ ଜଲ୍ଦି ତରକାରୀଟା ଫୁଟିଥାଏ, ତରକାରୀର ଟେଷ୍ଟ ବି ଭଲ ଆସିଥାଏ। ଗରମ ପାଣି ଦେଲେ ହିଁ ଭଲ। ଯେତିକି ଆପଣଙ୍କୁ ତରକାରୀର ଗ୍ରେଭି ଆବଶ୍ୟକ, ସେତିକି ପାଣି ଦେବେ ସେଇ ଅନୁସାରେ, କାହିଁକିନା ଆମେ ସିଝେଇ ଦେଇଥିଲେ ପଣସ କଠା ଆଳୁକୁ। ଅଳ୍ପ କିଛି ସମୟ ପାଣି ଦେଲା ପରେ ଆମେ ଏବେ ଘୋଡ଼େଇ ନେବା। ତରକାରୀ ଦେଖନ୍ତୁ, ଆମର ହେଇ ଆସିଲାଣି, ଭଲ ଭାବରେ ଫୁଟି ବି ଗଲାଣି। ଏବେ ଆମେ ତାକୁ ସର୍ଭ କରିନେବା। ଏଇ ରେସିପିଟି ଆପଣମାନେ ଘରେ ବନେଇ ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।